ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମିହିର ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଆଉ ଏହାଛଡ଼ା ତାଙ୍କ ପରିବାର ବିଷୟରେ ବି ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ବିବରଣୀ ରହିଥିବ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କ ଝିଅ ବି ଜଣେ ଅଛନ୍ତି, ଆଉ ଏହି ଝିଅ ଜଣକ ସୋସିଆଲ ମିଡ଼ିଆ ଆକାଉଣ୍ଟ ଠାରୁ ଦୂରରେ ରହିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ବା ମିହିର ଦାସଙ୍କ ଫ୍ୟାନ୍ମାନେ ମିହିର ଦାସଙ୍କ ଝିଅକୁ ଆଜି ପର୍ଯ୍ୟନ୍ତ ବି ଦେଖିନାହାନ୍ତି କିମ୍ବା ଚିହ୍ନି ପାରିନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମିହିର ଦାସଙ୍କ ଝିଅଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଗତ ଜାନୁଆରୀ 11 ତାରିଖ ଦିନ ମିହିର ଦାସ ମୃତ୍ୟୁବରଣ କରିଥିଲେ। ତ ଦୀର୍ଘ ଦିନ ଧରି କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଆଉ ଶେଷରେ ଆଖି ବୁଜିଥିଲେ ମିହିର ଦାସ। ତାହେଲେ କଟକର ଗୋଟେ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ମିହିର ଦାସ। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛି, ଆଉ ଅନ୍ୟପକ୍ଷରେ ସମସ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କର ବି ଜଣେ ଝିଅ ରହିଛନ୍ତି, ଆଉ ଏହି ଝିଅ ଜଣକୁ ସେ ଧର୍ମ ଝିଅ କରିଥିବାର ନଜର ଆସିଥିଲେ। ତ ଗତ ଦିନମାନଙ୍କରେ ଏହି ଝିଅକୁ ମିହିର ଦାସ ବହୁତ ଅଧିକ ଭଲ ପାଉଥିବାର ଦେଖାଦେଇଥିଲେ। ତାହେଲେ ବାପାଙ୍କ ମୃତ୍ୟୁ ପରେ ଝିଅ ବା ମିହିର ଦାସଙ୍କ ଝିଅ ତାଙ୍କ ଘରକୁ ଆସିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଆଉ ତାଙ୍କ ବାପାଙ୍କୁ ସେ ବହୁତ ଅଧିକ ଭଲ ପାଆନ୍ତି ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ମିହିର ଦାସ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି। ତ 63 ବର୍ଷ ବୟସରେ ମୃତ୍ୟୁବରଣ କଲେ ମିହିର ଦାସ। ତାହେଲେ ମିହିର ଦାସଙ୍କ ଭଳି ଜଣେ ଜବରଦସ୍ତ ଅଭିନେତାଙ୍କୁ ସାରା ଓଡ଼ିଶା ହରାଇଲା ପରେ ବହୁତ ଦୁଃଖରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।